ଆମ ହାଟରେ ଆଜି ମୋ ସହିତ ଏମିତି ହେଇଯିବ, ମୁଁ ସେଟା କେବେ ଆଶା ବି କରିନଥିଲି। ସୋ ହେ ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ବିଶେଷ and welcome to my vlog.
ଶାଗ ଫାଗ କିଛି ଆଣିବୁନୁ?
ଆଉ କଣ ଆଣିବି କଣ?
ନାଇଁ, ଶାଗ ଫାଗ କିଛି ଆଣିବୁନୁ। ଗୋଟା କୋବି ଆଣିବୁ, ଆଳୁ କିଲୋ ଖଣ୍ଡେ ଆଣିବୁ, ବେଶୀ ଆଣିବୁନୁ। କଣ ହବ ସେଟା, ବେଶୀ ଗଜା ହେଇଯାଉଛି।
ସକାଳୁ ପ୍ରଥମେ ପେଟ ପୂଜା କରି ବ୍ୟାଗ୍ କିଣିକି ମୁଁ ପଳେଇ ଯାଇଥିଲି ସଉଦା କରିବାକୁ, କାହିଁକିନା ମୁଁ ସବୁବେଳେ ବ୍ୟାଗ୍ ଆଣିବାକୁ ଭୁଲି। ତ ଆଜି ଥିଲା ଆମ ଗାଁ ବଜାରରେ ହାଟ ବାରି। ସପ୍ତାହକୁ ଆମର 2 ଦିନ ହାଟ ବସେ, ମଙ୍ଗଳବାର ଆଉ ଶନିବାର। ଆଚ୍ଛା, ଗୋଟେ କଥା କମେଣ୍ଟରେ ମତେ ନିଶ୍ଚିନ୍ତ ଜଣେଇବେ, ଆପଣଙ୍କ ଏରିଆରେ କୋଉ କୋଉ ବାରରେ ହାଟ ବସେ? ଯାଦୁ କାଚୁ ପାଣି କଦା ପାଇଁ ରେ, ସ୍କାବିଡଲ ମଲମ ନେଇ ଆସରେ। ଆମ ଗାଁ ହାଟର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସତରେ ମୋ ବୁଢୀମା ବହୁତ ଷ୍ଟ୍ରଙ୍ଗ। ଛୋଟବେଳେ ମୁଁ ଜିଦି କରେ ତା ସାଙ୍ଗରେ ଗାଁ ହାଟ ଆସିବାକୁ। ଯେତେବେଳେ ମୁଁ ତା ସାଙ୍ଗରେ ଆସେ, ସେ ଯୋଉ ବସ୍ତାକୁ ମୁଣ୍ଡେଇ ମୁଣ୍ଡେଇ ଘର ପର୍ଯ୍ୟନ୍ତ ନେଇ ଆସେ, ମୁଁ ତାକୁ ଏବେ ହାତରେ ବି ଟେକିକି ଆଣିପାରୁନି। ମୁଁ ମୋ ଭିଡ଼ିଓ ଆରମ୍ଭ କରିଦେଇଥିଲି, ମୋ ସାର୍ ଏମିତି କିଛି ଘଟିଯିବ ମୁଁ ଆଶା ବି କରିନଥିଲି। ମୋର ଗୋଟେ ସବସ୍କ୍ରାଇବର ଦେଖାଇଗଲେ, କହିଲେ, "ଭାଇ, ତମ ଭିଡ଼ିଓ ମୋତେ ବହୁତ ବଢ଼ିଆ ଲାଗେ, ମୁଁ ଡେଲି ତମ ଭିଡ଼ିଓ ଦେଖେ।" ତାକୁ ଶୁଣି ତ ଦିଲ ମୋର ପୁରା ଗାର୍ଡେନ ଗାର୍ଡେନ। ଆଉ ଏତେ ଦିନର କନସିଷ୍ଟାନ୍ସିର ମୋ ରେଜଲ୍ଟ ମିଳିଗଲା, ସତରେ ବହୁତ ଖୁସି ଲାଗୁଛି। ଆଉ ମୁଁ ଗୋଟେ ନୂଆ ଜୋସର ସହିତ କାଲି ପୁଣି ଭିଡ଼ିଓ ଆରମ୍ଭ କରିବି। ତ ମୁଁ ରହିଲି, thanks for watching. ଯଦି ଫଲୋ କରିଦେବ ତାହେଲେ ପୁଣି ଦେଖାଯିବ। Bye bye.